ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ପେଚାକୁ ଦେଖିବା ବା ଆବାଜ ଶୁଣିବା ଭବିଷ୍ୟତ ପାଇଁ 12ଟି ସଂକେତ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସର୍ବଦା ପେଚାର ଶବ୍ଦକୁ ଖରାପ ନଜରରେ ଦେଖାଯାଇଛି, କିନ୍ତୁ ସର୍ବଦା ଏଭଳି ହୋଇନଥାଏ। ଦେଖିବାକୁ ପଡ଼ିଥାଏ କି ପେଚାର ଶବ୍ଦ କେଉଁ କଥାକୁ ସଂକେତ ଦେଇଥାଏ। ଏହି ଧାରଣା ଜନଶ୍ରୁତି ଉପରେ ଆଧାରିତ ହୋଇଛି। ଏଭଳି କିଛି କଥାର ବିଜ୍ଞାନକୁ ଖୋଜିବା ଅସମ୍ଭବ ହୋଇଥାଏ। ଏହା ପରମ୍ପରା ଏବଂ ମାନ୍ୟତା ଉପରେ ଆଧାରିତ ହୋଇଥାଏ। ଜନଶ୍ରୁତି ଅନୁସାରେ ପେଚାର କାନ୍ଦ କୌଣସି ଗମ୍ଭୀର ସଙ୍କଟର ସୂଚନା ଦେଇଥାଏ। ମାନ୍ୟତା ଅନୁସାରେ ଯଦି ପେଚାର ଶବ୍ଦ ରାତିର ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ଏବଂ ଚତୁର୍ଥ ପ୍ରହରରେ ଶୁଣାଯାଉଥିଲେ ଇଚ୍ଛା ପୂରଣ ହେବାର ସଂକେତ ଦେଇଥାଏ। ଏହାଦ୍ୱାରା ଅର୍ଥଲାଭ, ବେପାରରେ ଲାଭ, ରାଜଦରବାର ଆଦିରେ ଲାଭ ମିଳିଥାଏ। ଗୋଟେ ଦିଗରେ ପେଚାର ବାରମ୍ବାର ଶବ୍ଦ କରିବା, ଅଧିକ ଦେଖାଯିବା ଅଧିକ କଲ୍ୟାଣକାରୀ ହୋଇନଥାଏ। ଏହା ସଙ୍କଟର ସୂଚନା ଅଟେ ବା ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା ମିଳିଥାଏ। ଯଦି ପେଚା ବାରମ୍ବାର ଉଚ୍ଚ ସ୍ୱରରେ ବୋବାଏ, ତାହେଲେ ଆର୍ଥିକ ହାନି ହେବାର ସଂକେତ ଅଟେ। ଯଦି ଆପଣ ରାତି ସମୟରେ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ପେଚା ପ୍ରସନ୍ନତା ପୂର୍ବକ ମଧ୍ୟମ ସ୍ୱରରେ ବୋବେଇଲେ ଶୁଭ ସଂକେତ ମାନାଯାଇଥାଏ। କୁହାଯାଏ କି ପେଚାର ଡାହାଣ ପାଖକୁ ଦେଖିବା ଏବଂ ଅନେଇବା ଅଶୁଭ ହୋଇଥାଏ, କିନ୍ତୁ ପେଚାର ବାମ ପାଖକୁ ଦେଖିବା ଶୁଭ ହୋଇଥାଏ। ଯଦି ପେଚା କୌଣସି ଘରର ଛାତ ଉପରେ ବସି ରାବିଥାଏ, ତାହେଲେ ସେହି ଘରରେ କୌଣସି ମୃତ୍ୟୁ ହୋଇଯିବାର ସଂକେତ ଦେଇଥାଏ। ଯଦି ସକାଳ ସମୟରେ ପୂର୍ବ ଦିଗ ଆଡ଼କୁ ପେଚା ଉଡ଼ୁଥିବାର ଦେଖାଯାଏ ବା ତା'ର ଶବ୍ଦ ଶୁଣାଯାଇଥାଏ, ତାହେଲେ ଅଚାନକ ଧନପ୍ରାପ୍ତି ହେବାର ସଂକେତ ଦେଇଥାଏ। ଆହୁରି ମଧ୍ୟ କୁହାଯାଏ କି ପେଚା ଯଦି କୌଣସି ରୋଗୀକୁ ଛୁଇଁ ଦେଇ ଚାଲିଯାଏ ବା ରୋଗୀର ଉପରେ ଦେଇ ଉଡ଼ିଯାଏ, ତାହେଲେ ରୋଗୀର ଗମ୍ଭୀର ରୋଗ ମଧ୍ୟ ଭଲ ହୋଇଯିବାର ସମ୍ଭାବନା ରହିଥାଏ। ଯଦି କୌଣସି ଘରର ଫାଟକ ପାଖରେ ପେଚା 3 ଦିନ ପର୍ଯ୍ୟନ୍ତ କାନ୍ଦୁଥିବାର ଦେଖାଯାଏ, ତାହେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ପେଚା କୌଣସି ଘର ସାମ୍ନାରେ ଲଗାତାର ବସିବାକୁ ଲାଗେ, ତାହେଲେ ବୁଝିଯାଆନ୍ତୁ କି ବିପତ୍ତି ଆସିବାର ଅଛି। ଧଳା ପେଚା ଦେଖିଲେ ଶୁଭ ମାନାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।